ଭ୍ୟାମ୍ପାୟାର୍ସ କ୍ରିକେଟ କ୍ଲବ ତରଫରୁ ଅଲିମ୍ପିଆର ଏଇଟା ସେକେଣ୍ଡ ଏଡିସନ। ଫାର୍ଷ୍ଟ ଏଡିସନ ଆମେ ଆର ବର୍ଷ କରିଥିଲୁ। ଆକ୍ଚୁଆଲି ଅଲିମ୍ପିଆ ଗୋଟେ କନସେପ୍ଟ ଯୋଉଥିରେ ଛଅ ସାତ ପ୍ରକାର ଆମେ ଗେମ୍ କରୁ, ଯୋଉଥିରେ କ୍ରିକେଟ ଥାଏ, ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ। ଏଇଥର ଆମେ ଆଥଲେଟିକ୍ସ ଇନକ୍ଲୁଡ କରିଛୁ। ଆରଥର ଆମର କର୍ପୋରେଟ ଗେମ୍ସ ଥିଲା, ମାନେ କର୍ପୋରେଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା, ଯୋଉଟାର ନାମ ଥିଲା WLC Wheel of Cricket season 1 ହେଇଥିଲା। ଏଥର ତାର ସିଜନ 2 ହବ। ୟାର ଫାଷ୍ଟ ଆରମ୍ଭ ହବ ଅକ୍ଟୋବର ଲାଷ୍ଟ ୱିକରେ, ନଭେମ୍ବର ଫାଷ୍ଟ ୱିକରେ, ମୋଷ୍ଟ ପ୍ରୋବାବଲି ନଭେମ୍ବର ଫୋର୍ଥ ୱିକରେ ଏ ପୁରା ଏଇ ଯୋଉ ଖେଳ ଅଛି, କ୍ରିକେଟ, ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ, ଏଗୁଡ଼ା ସବୁ ସରିଯିବ। କିନ୍ତୁ କର୍ପୋରେଟ ଟୁର୍ଣ୍ଣାମେଣ୍ଟ ଯୋଉ CCL ଯୋଉଟା ଅଛି, ଯୋଉ ସରି, କର୍ପୋରେଟ ଟୁର୍ଣ୍ଣାମେଣ୍ଟ ଯୋଉଟା ଆମର WLC season 2 ଅଛି, ସେଇଟା ଆକ୍ଚୁଆଲି ଆମର ଡେଟ୍ ଡିସାଇଡ୍ ହେଇଯାଇଛି ଜାନୁଆରୀ 23, 24, 25, 26ରେ ହବ। 4 ଦିନ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ, ଯୋଉଥିରେ 12ଟା କର୍ପୋରେଟ ଜଏନ୍ କରିବେ। ତା ଛଡା ଓଡ଼ିଶା ପୋଲଟ୍ରି ଆସୋସିଏସନ ଯୋଉଟା ଆମର ଅଛି, ମାନେ ଟୋଟାଲ ଓଡ଼ିଶା ପୋଲଟ୍ରି ଇଣ୍ଡଷ୍ଟ୍ରିର ଚାରିଟା ଟିମ୍ ହେଇକି ସେମାନେ ଫ୍ଲଡ ଲାଇଟରେ କ୍ରିକେଟ ଖେଳିବେ। ତା ଛଡା ୟୁନିଟି କପ୍ ବୋଲି ଆଉ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି, ଯୋଉଟା ଆମେ ଏଜିର ସିନିୟର ଯୋଉମାନେ ଭେଟରାନ୍ସ, ତାଙ୍କ ସହିତ ଓଡ଼ିଶା ପୋଲଟ୍ରି ଭେଟରାନ୍ସକୁ ଆକ୍ଚୁଆଲି ମ୍ୟାଚ୍ କରିବୁ ଲାଇଟ୍ ଟୁର୍ଣ୍ଣାମେଣ୍ଟରେ। ଆଉ ତା ଛଡା ଛୋଟ ମୋଟ ଟୁର୍ଣ୍ଣାମେଣ୍ଟ ଅଛି, ଯେମିତି ଆମର ଖେଲୋ ଗେମ୍ସ ଅଛି, ଯୋଉଥିରେ ଆକ୍ଚୁଆଲି ଭଲିବଲ, ଫୁଟବଲ, ତାପରେ ଆଥଲେଟିକ୍ସ, କ୍ୟାରମ, ବ୍ୟାଡମିଣ୍ଟନ ଆଉ ଟିଟି, ଏସବୁ ଗେମ୍ସ ରହୁଛି। ତେଣୁ ଓଭରଅଲ ଦେଖିଲେ ଆମର 4-5 ଲକ୍ଷ ଟଙ୍କାର ପ୍ରାଇଜ ରହୁଛି। ମାନେ ଗୋଟେ ଦିଟା ଇଭେଣ୍ଟରେ ତାର ଏଣ୍ଟ୍ରି ଫି ଅଛି କିଛି, ଆଉ ବାକି ଇଭେଣ୍ଟରେ ଆମର ଏଣ୍ଟ୍ରି ଫ୍ରି ଅଛି। ଆଉ ସେଇଟା ପାଇଁ ଆମକୁ ବହୁତ ଜଣ ହେଲ୍ପ କରୁଛନ୍ତି, ବହୁତ ବହୁତ ମାନେ କ୍ଲବର, ଅଲଗା ଅଲଗା କ୍ଲବର ସେମାନେ ହେଲ୍ପ କରୁଛନ୍ତି, ଆମ ସହିତ ଇଏ କରୁଛନ୍ତି। ଆଜି ଆମର ବିଡିଂ ହଉଛି ଏଠି ଫାଷ୍ଟ ଟିମ୍, ଯେମିତି ମାନେ ପିଲା କିଣିବାରେ ବିଡିଂ ହଉଛି ଖେଲୋ ଗେମ୍ସ ଆଉ BCL ର। ମୁଁ ହୋପ କରୁଛି ସମସ୍ତଙ୍କର ଆମ ପାଖରେ ସେ ମାନେ ଆମକୁ ହେଲ୍ପ କରନ୍ତୁ, ଆମ ସହିତ ଥାଆନ୍ତୁ, ଯେମିତି ଏ ଟୁର୍ଣ୍ଣାମେଣ୍ଟଟା ଭଲ ହଉ। ଆଗକୁ ଧୀରେ ଧୀରେ ଫାର୍ଷ୍ଟ ଥର ଆଉ ସେକେଣ୍ଡ ଥର ଭିତରେ ଟିକେ ଇମ୍ପ୍ରୁଭ ହେଇଛି, ଯେମିତି ଫୋର ଡେ ନାଇଟ୍ ହଉଛି କ୍ରିକେଟର, ଯେମିତି ଫୁଟବଲର ଆଉ ଭଲିର ଏଥର ନାଇଟ୍ ଟୁର୍ଣ୍ଣାମେଣ୍ଟ ହବ, ସେମିତି ଆଗକୁ ଆହୁରି ବେଟର ହବ। Thank you all, thank you very much.
ପୂର୍ବ ସିଜନରେ ଏଇଟା ଗୋଟେ ଅକ୍ସନ ହେଇଥିଲା ଆଉ ସେଇ ଅକ୍ସନ ଆମେ ଯୋଉ ପିଲାମାନଙ୍କୁ କିଣିଥିଲୁ, ସେଇଥିରେ ହିଁ ସବୁତକ ଗେମ୍ସ ଯେମିତି ଅଲିମ୍ପିକରେ ହଉଛି, ମ୍ୟାକ୍ସିମମ୍ ଗେମ୍ସ ଆମେ ଟ୍ରାଏ କରୁଛୁ ସେଥିରେ ଆଡ୍ କରିକି ଆଉ ସେଇ ପିଲାମାନେ ସେଥିରେ ପାର୍ଟିସିପେଟ କରିବା ପାଇଁ। ବଟ୍ ଏଥର କିଛି ଚେଞ୍ଜେସ୍ କରିକି ଦିଟା ଅକ୍ସନ, ଦିଟା ପ୍ରୋସେସ କରିକି ଆମେ ଅଲଗା ଅଲଗା ଚୟନ କରିକି ସେଥିରେ ସବୁ ପିଲାଙ୍କୁ ଅଲଗା ଅଲଗା ଗେମ୍ରେ ଖେଳିବା ପାଇଁ ଚେଷ୍ଟା କରୁଛୁ ଏଥିରେ।
ଏ ବର୍ଷ ଅପେକ୍ଷା କଣ ନୂଆ ଫାସିଲିଟି ଅଛି ଆର ବର୍ଷ?
ଯୋଉ ୟା ପୂର୍ବ ବର୍ଷ ଯୋଉ ଫିଲ୍ଡରେ ଆମେ ଲ୍ୟାକ୍ କରୁଥିଲୁ, କିଛି କିଛିଟା ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଥିଲୁ, ତ ଏବେ ସେଟାକୁ ଆହୁରି ବେଟର ୱେରେ ପ୍ରୋସେସ କରିକି ଆମେ ଭଲ ଗେମ୍ କରିବାକୁ ଚେଷ୍ଟା କରୁଛୁ।